ନମସ୍କାର, ସାରା ଦିନର ଚର୍ଚ୍ଚିତ ଖବରକୁ ନେଇ ଫୋକସ୍ ଆର୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ଖୋଲିଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପ୍ରଥମ ଦିନରେ ପୂଜକ ପରିବାର ସଦସ୍ୟ ଦର୍ଶନ କଲେ। ଆଗାମୀ 7 ତାରିଖରେ ସମସ୍ତ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତର ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରକୁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉଦ୍ଘାଟନ କଲେ। ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳର ଡୁମ୍ବାଗୁଡ଼ା ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ହନୁ ମଞ୍ଚେଶ୍ୱର ଶୈବପୀଠରେ ବିଶ୍ୱଶାନ୍ତି ଯଜ୍ଞ ସହିତ ଓଡ଼ିଶା ବ୍ରାହ୍ମଣ ସମିତିର ବାର୍ଷିକ କ୍ୟାଲେଣ୍ଡର ପଞ୍ଜିକା ଉନ୍ମୋଚନ। ହଜାର ହଜାର କଳାକାର ପରିବାର ଏବେ ଭୋକ ଉପାସରେ। କରୋନା ଛଡ଼େଇ ନେଇଛି ଜୀବିକା। କରୋନାର ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଦୀର୍ଘ 9 ମାସ ହେଲା ଜୀବିକା ହରାଇଛନ୍ତି କଳାକାର। ବୃଦ୍ଧାଙ୍କୁ ଠେଲି ସୁନା ଚେନ୍ ଲୁଟିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ନେଇ ପୋଲିସର ବିଭିନ୍ନ ଦିଗ ଆଡୁ ଛାନଭିନ ଆରମ୍ଭ। ଏବଂ ଶେଷରେ ଦେଖିବା କଣ୍ଟାବାଞ୍ଚି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଆଲ ସୋମ ତୀର୍ଥଠାରେ କଂଗ୍ରେସର କର୍ମୀ ସମ୍ମିଳନୀ। ଏହି ସମ୍ମିଳନୀରେ କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ସାଲୁଜା କର୍ମୀଙ୍କୁ ଉଦ୍ବୋଧନ ଦେଲେ। ଏଥର ସମ୍ପୂର୍ଣ୍ଣ ଖବର। ଆଜିଠୁ ଖୋଲିଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପ୍ରଥମ ଦିନରେ ପୂଜକ ପରିବାର ସଦସ୍ୟମାନେ ଦର୍ଶନ କରିବାର ସୁଯୋଗ ପାଇଲେ। ଆସନ୍ତା 3ରୁ 6 ତାରିଖ ରାଜଧାନୀବାସୀଙ୍କୁ ସୁଯୋଗ ମିଳିବ ଏବଂ 7 ତାରିଖରୁ ସମସ୍ତ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇବେ।
ଦୀର୍ଘ ଦିନର ଅପେକ୍ଷା ପରେ ଅନ୍ତ ଘଟିଛି। ମହାମାରୀ କରୋନା ସମୟରେ ରାଜ୍ୟ ସରକାର ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତ ଧର୍ମାଳୟ ସହିତ ଦେବାଳୟ ମଧ୍ୟ ବନ୍ଦ କରିଥିଲେ। ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରାଜଧାନୀର ଲିଙ୍ଗରାଜ ମନ୍ଦିରକୁ ପ୍ରଶାସନିକ ଭାବେ ଖୋଲାଯାଇଛି, ଯାହାକି ପ୍ରଥମ ଦିନରେ ପୂଜକମାନଙ୍କ ପରିବାରମାନଙ୍କୁ ଅନୁମତି ମିଳିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ପାଖରେ କିଛି ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କ ସହିତ କଥା ହେବା। ଠାକୁରଙ୍କୁ ଦର୍ଶନ କରି ଆସନ୍ତି, କ'ଣ କହୁଛି ସାର୍, କ'ଣ କହିବେ? ଠାକୁରଙ୍କୁ ଦର୍ଶନ କଲେ, ଦୀର୍ଘ ଦିନର ଅପେକ୍ଷା ପରେ ଠାକୁରଙ୍କୁ ଦର୍ଶନର ସୁଯୋଗ ମିଳିଲା, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ବହୁତ ଖୁସି ଲାଗିଲା ଠାକୁରଙ୍କୁ ଏତେ ଦିନ ପରେ ଦେଖିକି। ଏତେ ଦିନ ସମୟ ପରେ କିଛି ଗୋଟେ ମାନେ ଭଲ ଗୋଟେ ଜିନିଷଟା ଦେଖିଲୁ, ଯେଉଁଟାକି 2020ରେ କିଛି ଗୋଟେ ଭଲ ଜିନିଷ, ଗୋଟେ ଖୁସି ଜିନିଷ ଗୋଟେ ଦେଖିକି ଆଜି ଆମେ ଗୋଟେ ବହୁତ ଭଲ, ବହୁତ ଭଲ ଆଉ ବହୁତ ଖୁସି ଅନୁଭବ କରୁଛୁ ନିଜକୁ। ଆଉ ନିଜକୁ ବହୁତ ଭାଗ୍ୟଶାଳୀ ଜାଣୁଛୁ ଯେ କି ହଁ, ଆରେ ଏତେ ଖରାପ ଟାଇମ୍ରେ ବି ଏତେ ଭଲ ଜିନିଷ, ଆମେ ଏତେ ବଡ଼ ଜିନିଷ ଗୋଟେ ଦେଖିବାକୁ ପାଇଲୁ। ତା ପାଇଁ ଆମେ ଭଗବାନଙ୍କୁ ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କରୁଛୁ।
ଆପଣ ଯଦି ଦେଖିବେ, ଦୀର୍ଘ ଦିନ, ଦୀର୍ଘ 8-9 ମାସ ଧରି ରାଜ୍ୟ ସରକାର ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତଙ୍କୁ ବନ୍ଦ କରିଥିଲେ। ଆଜି ଥିଲା ପ୍ରଥମ ଦିନ। ପ୍ରଥମ ଦିନ ଦେଖିବାକୁ ଥିଲା ପୂଜକଙ୍କ ପରିବାରମାନଙ୍କୁ ଅନୁମତି ମିଳିଥିଲା। ତାପରେ ପରେ ଆସ୍ତେ ଆସ୍ତେ ସାଧାରଣ ଜନତାକୁ ମଧ୍ୟ ମିଳିବେ। ଦୀର୍ଘ ଦିନ ପରେ ଆପଣ ଆସିଥିଲେ, ଆପଣ ଆଜି କାହା ସହିତ ଆସିଛନ୍ତି ଦର୍ଶନ କରିବା ଠାକୁରଙ୍କୁ?
ଆମେ ଆମ ବାବା ଆଉ ଆମ ଭାଇଙ୍କ ସହିତ ଆସିଛୁ। ଯେଉଁ କି ବାବା ଟିକେ ହସ୍ପିଟାଲାଇଜ୍ ଥିଲେ, ତ ଠାକୁରଙ୍କୁ ମାନସିକ ଥିଲା, ତ ବାବା ଏବେ ଭଲ ହେଲେ, ତାପରେ ଆସିକି ଠାକୁରଙ୍କ ଦର୍ଶନ କଲି, ଏବେ ଯାଉଛୁ।
ମୋ ନାଁ ହେଉଛି ସତ୍ୟନାରାୟଣ ମହାପାତ୍ର, ବ୍ରାହ୍ମଣ ନିଯୋଗ ସମ୍ପର୍କ।
ଦୀର୍ଘ ଦିନ ପରେ ଆଜି ଲିଙ୍ଗରାଜ ମନ୍ଦିର ଖୋଲାଯାଇଛି, କ'ଣ କହିବେ ଏହାକୁ ନେଇକି?
9 ମାସ, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କ ମନ୍ଦିର ଖୋଲା ହେଇଛି। ଭକ୍ତ ଭଗବାନଙ୍କ ମିଳନ ହେଇଛି। ମହାପ୍ରଭୁଙ୍କର ସେବକ ପରିବାର ମଧ୍ୟ ଆମେମାନେ ମଧ୍ୟ ବିନା ଏଇ ବସ୍ତ୍ରରେ, ବିନା ଗାମୁଛାରେ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଇପାରୁନଥିଲୁ। ମହାପ୍ରଭୁ ସେ ଦର୍ଶନ ହେଲା, ଖୋଲିଲା ପରେ ସବୁ ସେବାୟତମାନେ, ସେବାୟତଙ୍କ ପରିବାର ଲୋକ ଦର୍ଶନ ବର୍ତ୍ତମାନ କରୁଛନ୍ତି। ଏହାପରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକମାନେ ଦର୍ଶନ କରିବେ। ତାପରେ 6 ତାରିଖ ରାଜ୍ୟବାସୀ ଦର୍ଶନ କରିବେ ବୋଲି କୋଭିଡ଼ ନିୟମ ଅନୁସାରେ ରାଜ୍ୟ ସରକାର ଦେଇଛନ୍ତି।
କ'ଣ ରାଜ୍ୟ ସରକାର କ'ଣ ସବୁ ନିୟମ କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ? କୋଭିଡ଼ କଟକଣାକୁ ନେଇକି କ'ଣ ସବୁ କଟକଣା ଅଛି?
ସମସ୍ତେ ନେଗେଟିଭ୍ ରିପୋର୍ଟ କମ୍ପଲସରି ଦେଖେଇବେ। ତାପରେ ଆମର ଏଠି ବି କୋଭିଡ଼ର ଟେଷ୍ଟ ବି କ୍ୟାମ୍ପ ବସିଛି। କ୍ୟାମ୍ପ ଟେଷ୍ଟ କରି ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି।
କିଛି ପଇସା ଦେବାକୁ ପଡ଼ୁଛି କି? କୋଭିଡ଼ ଟେଷ୍ଟ ଯେଉଁ କରାଯାଉଛି, କରୋନା ଟେଷ୍ଟ ପାଇଁ ସାଧାରଣ ଲୋକଙ୍କୁ କିଛି ପଇସା ଦେବାକୁ ପଡ଼ିବ କି?
ବର୍ତ୍ତମାନ ସାଧାରଣ ଲୋକ ଦର୍ଶନ ତ ଟେଷ୍ଟ ତ ହେଇନି। ବର୍ତ୍ତମାନ ସେବାୟତମାନଙ୍କ ଟେଷ୍ଟ ମଧ୍ୟ କରାହେଇଛି, କିଛି ପଇସା ଦେବାକୁ ପଡ଼େନି, ମାଗଣା ହେଇଛି। ଲୋକଙ୍କ ପାଇଁ କ'ଣ ହେବ ସେଇଟା ଆମେ ଜଣା ନାହିଁ।
କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। ଆମେମାନେ 9 ମାସ ବହୁତ ସେବାୟତମାନେ ବହୁତ କଷ୍ଟରେ ବି ଚଳିଛନ୍ତି। ବର୍ତ୍ତମାନ ମନ୍ଦିର ଖୋଲିଯିବା ପରେ ଲୋକ ଆସିଲେ ସେବାୟତମାନେ ତାଙ୍କ ପରିବାର ମଧ୍ୟ ଚଳିବେ, ଖୁସିରେ ରହିବେ ସମସ୍ତେ। ମହାପ୍ରଭୁ ଦର୍ଶନ ଯାହା ହଉ, ମନ୍ଦିର ପୁରା ଖାଁ ଖାଁ ଲାଗୁଥିଲା। ବର୍ତ୍ତମାନ ଲୋକ ଯିବେ, ମନ୍ଦିର ଟିକେ ଭିଡ଼ ବଢ଼ିବ, ମନ୍ଦିର ଟିକେ ଖୁବ୍ ଭଲ ଲାଗେ, କାରଣ ଭକ୍ତ ବିନା ମନ୍ଦିର ଶୂନ୍ୟ ଲାଗେ। ଆଉ ଆମ ସେବାୟତ ଘର ଲୋକ ବି ପ୍ରତ୍ୟେକ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଉପବାସ କରନ୍ତି, ବେଢ଼ାରେ ରୁହନ୍ତି, ବେଢ଼ା ପରିକ୍ରମା କରନ୍ତି ମହାପ୍ରଭୁଙ୍କ ସାଙ୍ଗରେ। ଚତୁର୍ଦ୍ଦଶୀ ବେଢ଼ା ହୁଏ ମହାପ୍ରଭୁଙ୍କର। ସେସବୁ ଜିନିଷ ସେବାୟତ ପରିବାର କରିପାରନ୍ତିନି। ବର୍ତ୍ତମାନ ଯେଉଁ ଖୋଲିଲା, କାଲି ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ମହାଦୀପ ଉଠିବ କାଲି।
କାଲି ବେଢ଼ା ମଧ୍ୟ ଅଛି। ସବୁ ସେବାୟତ ପରିବାର ଲୋକ ଯେମିତି ଆଗରୁ ଆସୁଥିଲେ, ସେମିତି କାଲି ଆସିଯିବେ, ଦର୍ଶନ କରିବେ, ବେଢ଼ା ପରିକ୍ରମା ମଧ୍ୟ କରିବେ, ମହାପ୍ରଭୁଙ୍କ ସହିତ ଜଡ଼ିତ ରହିବେ। ବହୁତ ଖୁସି ଏଥର।
अच्छा लगा, बहुत अच्छा लगा। मंदिर आज खुलेगा, खुला है ना मंदिर आज, बहुत अच्छा लगा। हम गुवाहाटी से आया, हमारा बहू है वो पुणे से आया, लड़का भी आया, हस्बैंड भी आया साथ साथ। इधर में बहुत अच्छा लगा, मंदिर भी बहुत सुंदर है। ये फर्स्ट टाइम ही आया हम। बहुत सुंदर लग रहा है।
बहुत अच्छा लग रहा है कि मंदिर अभी ओपन हुआ है, बट पब्लिक के लिए अभी अलाउ नहीं है। तो अभी पांडा से हम लोग मिले हैं, वो हमको बाहर से ही अभी पूजा करवाने की परमिशन दे रहे हैं कि हम दर्शन बाहर से कर सकते हैं, अंदर नहीं जा सकते हैं। तो ये पेंडेमिक का सिचुएशन है और हम लोग ऐसे करने वाले हैं यहाँ पे दर्शन।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ 9 ମାସ ପରେ ଲିଙ୍ଗରାଜ ମନ୍ଦିର ଆଜି ଖୋଲା ହେଇଛି ଭୁବନେଶ୍ୱର। ଯଦି ବା ଦେଖିବାକୁ ଗଲେ ପ୍ରଶାସନିକ ତରଫରୁ ପୁରୋହିତ ଯେଉଁମାନେ ଅଛନ୍ତି, ପୁରୋହିତଙ୍କ ପରିବାରକୁ ଆଜି ପ୍ରଶାସନିକ ପରମିସନ୍ ମିଳିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବଂ ତାପରେ ପରେ ଆସ୍ତେ ଆସ୍ତେ 3 ତାରିଖରେ ଭୁବନେଶ୍ୱର ଯେଉଁ ବାସିନ୍ଦା ଅଛନ୍ତି, ଭୁବନେଶ୍ୱର ସମସ୍ତ ବାସିନ୍ଦାକୁ ପରମିସନ୍ ମିଳିବ। 3 ତାରିଖ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ମଧ୍ୟ ଠାକୁରଙ୍କୁ ଦର୍ଶନର ସୁଯୋଗ ପାଇବେ। 6 ତାରିଖ ପରଠୁ ଓଡ଼ିଶା, ଅଲ୍ ଓଡ଼ିଶା ବା ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେଉଁମାନେ ଯାତ୍ରୀ ଆସୁଛନ୍ତି ଦର୍ଶନ କରିବାକୁ, ସମସ୍ତଙ୍କୁ ଠାକୁରଙ୍କ ଦର୍ଶନରେ ସୁଯୋଗ ମିଳିବ। ଭୁବନେଶ୍ୱରରୁ ରଞ୍ଜନ ସାହୁଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀ ରିପୋର୍ଟ, ଫୋକସ୍ ପ୍ଲସ୍।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତ ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ କଲ୍ୟାଣପୁର ଅଞ୍ଚଳର ବହୁ ସମାଜସେବୀ ସମେତ ବିଜୁ ଯୁବ ବାହିନୀ ଏବଂ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। କରୋନା ସମୟରେ ରକ୍ତ ଅଭାବରୁ ଦୂର କରିବା ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ନିୟମିତ ଭାବେ ଆୟୋଜନ ହେବ ବୋଲି ବିଧାୟିକା ସୂଚନା ଦେଇଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 69 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ନା, ଆମେ ଏଇ ମାସଠୁ ଆରମ୍ଭ କରୁଛୁ। ଆମେ ପ୍ରତି ମାସ 50ରୁ 100 ବ୍ଲଡ଼ କେମିତି ଡୋନରମାନେ ଦେବେ, ତାକୁ ଅର୍ଗାନାଇଜ୍ କରିବୁ। ଜୀବନ ବିନ୍ଦୁ ଏବଂ ଆମର ମୋ ପରିବାର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆମେ ପ୍ରତି ମାସ କେମିତି 100ଟା ବ୍ଲଡ଼ ଡୋନେସନ୍ ହେଇପାରିବ, ସେ ବ୍ୟବସ୍ଥା କରିବୁ। ଲୋକଙ୍କର ଆବଶ୍ୟକତା ରହିଛି, ବିଶେଷ କରି ଥାଲାସେମିଆ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଜରୁରୀ ହେଉଛି। ପ୍ରାୟ 200ରୁ 250 ବ୍ଲଡ଼ ତାଙ୍କ ପାଇଁ ଦରକାର ହେଉଛି। ତେଣୁ ଆମ ବ୍ଲକ ନିଶ୍ଚିତ ଭାବରେ ପ୍ରତି ମାସ 100ଟା ଲେଖା ବ୍ଲଡ଼ ଯୋଗାଡ଼ କରିବାରେ ବିଭିନ୍ନ ଅର୍ଗାନାଇଜେସନ୍, ଆମର ଯୁବ, ଛାତ୍ର, ମହିଳା, ସୋସିଆଲ ମିଡ଼ିଆ, SC, ST ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଆମେ ଦାୟିତ୍ୱ ଦେଉ। ସେମାନେ ପ୍ରତି ମାସରେ ଏହାକୁ ଅର୍ଗାନାଇଜ୍ କରିବେ।
ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳର ଡୁମ୍ବାଗୁଡ଼ା ଗ୍ରାମବାସୀ। ନା ଅଛି ରାସ୍ତା, ନା ଅଛି ପିଇବା ପାଇଁ ବିଶୁଦ୍ଧ ଜଳର ବ୍ୟବସ୍ଥା। ଗ୍ରାମକୁ ଯିବାକୁ ହେଲେ 4 କିଲୋମିଟର ବଣ ପାହାଡ଼ ମଧ୍ୟରେ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନର ନଜର ପଡ଼ୁନି। ଦେଖିବା ଏହି ରିପୋର୍ଟରେ।
ଭଲ ଭାବେ ଦେଖନ୍ତୁ ଏ ଚିତ୍ର। ଏହା ରାସ୍ତା ନା ପାହାଡ଼, ତାହା ଜାଣିବା କଷ୍ଟସାଧ୍ୟ। ଚାରିଆଡ଼େ ପଡ଼ିଛି ପଥର ଖଣ୍ଡ। ଜଙ୍ଗଲ ମଝିରେ ଚାଲି ଚାଲି ଯାଉଛନ୍ତି ଅଞ୍ଚଳବାସୀ। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତସ୍ଥିତ ଡୁମ୍ବାଗୁଡ଼ା ଗାଁର ଚିତ୍ର। ଗ୍ରାମକୁ ପହଞ୍ଚି ପାରିନି ରାସ୍ତା ବ୍ୟବସ୍ଥା। ଗ୍ରାମରେ ବସବାସ କରନ୍ତି 40 ପରିବାର। ଲୋକଙ୍କ ଜୀବନ ଜୀବିକା କହିଲେ ପୋଡ଼ୁ ଚାଷ। ଗାଁକୁ ଯିବା ପାଇଁ ହେଲେ ବଣ ପାହାଡ଼ ଉପରେ 4 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯାହା ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଦେଇଛି। ହାଟ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ଏବଂ ଡାକ୍ତରଖାନା ଯିବା ଲାଗି ଏହା ହେଉଛି ଏକମାତ୍ର ରାସ୍ତା। ଗାଁ ଭିତରକୁ ଆମ୍ବୁଲାନ୍ସ ତ ଦୂରର କଥା, ପାଦରେ ଚାଲି ଯିବାକୁ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଗ୍ରାମବାସୀ ଗୁରୁତର ହେଲେ ଆମ୍ବୁଲାନ୍ସ ସେବା ପାଇବା ପାଇଁ 4 କିଲୋମିଟର ଦୂର ବରଗୁଡ଼ା ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ଦୀର୍ଘ ଦିନ ଧରି ଏପରି ଅସୁବିଧା ଭୋଗୁଥିଲେ ସୁଦ୍ଧା ଆଜି ଯାଏ କୌଣସି ସରକାରୀ କର୍ମଚାରୀ କିମ୍ବା ରାଜନେତାଙ୍କ ନଜର ପଡ଼ିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୌଡ଼, ଡୁମାଗୁଡ଼ା। ଖୁଇଖାଲ ଅଛି, ବୋରିଂ ତ ନାହିଁ, ସେ ଖୁଇଖାଲରୁ ପିଉଛୁ। ଖାଁସି ଲସନ ବେମାର ଫେମାର ସବୁ ତ ହଉଛି। ଆର୍ କହିଲେ ବି କେତେ ବୁଲି ବୁଲି କହି କହି ଥାକି ଯାଉଛୁ, କୋଉଟା ହଉନାହିଁ। ଆର୍ ରାସ୍ତା ନାହିଁ, ଘାଟ ନାହିଁ, ପାଣି ଠିକ ନାହିଁ, ସେମିତି ଖାଇକରି ରହୁଛୁ।
ଡୁମାଗୁଡ଼ା ଭାଇ, ମୋର ନାଁ ବିବାଇ ଗୌଡ଼। ଆମ ଗାଁରେ ସବୁ ବି ଅସୁବିଧା, ରାସ୍ତା ବି ଅସୁବିଧା, ପାଣି ବି ଅସୁବିଧା, କିଛି ଗଦଲି ବି ଗଦେଇବାକେ ମିଶା ମଶାଣି ପାଣି ଗଦଉଛୁ ଭାଇ, ସବୁବେଳେ ବେମାର ଲାଗିଛି। ବୁଢ଼ୀ ବୁଢ଼ା ପେନସିଲ ବି ପାଉନାହିଁ କି ସେ ଭଳିଆ ଲୋକ ଭତ୍ତା ଚାଉଳ ବି ପାଉତ ନାହିଁ। ସବୁ ବାଟ ଆମର ଡୁମାଗୁଡ଼ା ଅସୁବିଧା ଏକା ଅଛି।
କି ନାହିଁ?
ବିଡ଼ିଓ ବାବୁ ମାନେ ଆସୁଛତ କାହିଁକି କେଡ଼େ ବେଲେ ଆସୁଛତ, କେଡ଼େ ବେଲେ ନାହିଁ। ସେ ବିଡ଼ିଓ ବାବୁকে ଆମର ଦେଖା ଦର୍ଶନ ବି ନାହିଁ, ଦେଖିଲେ ତ ଆଉଛତ କି ନ ଆଉଛତ ବୋଲବୁ।
ସେହିଭଳି ଗ୍ରାମରେ ଆଜି ବି ଉତ୍କଟ ଜଳ ସମସ୍ୟା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ମୌଳିକ ସମସ୍ୟା ପାଇଁ ବହୁ ଯୋଜନାମାନ କରୁଛନ୍ତି, ମାତ୍ର ଜଳ ଓ ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ଆଜି ବି ହନ୍ତସନ୍ତ ହେଉଛନ୍ତି ଡୁମ୍ବାଗୁଡ଼ାବାସୀ। ଜଳ ସମସ୍ୟା ନେଇ ସରକାରଙ୍କ ପାଖରେ ଅଭିଯୋଗ ପରେ 25 ବର୍ଷ ତଳେ ଦାମନଯୋଡ଼ି ନାଲକୋ ପକ୍ଷରୁ ଏକ କୂଅ ଖନନ କରାଯାଇଥିଲା। ସେହି କୂଅ ଆଜି ଯାଏଁ 40 ପରିବାର ଲୋକଙ୍କ ଜୀବନ ବିନ୍ଦୁ ପାଲଟିଛି। ବିଭିନ୍ନ ସମୟରେ କୂଅ ପାଣି ବ୍ୟବହାର କରି ଗ୍ରାମବାସୀ ନାନାଦି ରୋଗରେ ସଂକ୍ରମିତ ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସନ୍ନ୍ୟାସୀ ନାୟକଙ୍କୁ ଯୋଗାଯୋଗ କରିବାରୁ ଏ ବର୍ଷ ପଞ୍ଚାୟତ ପକ୍ଷରୁ ରାସ୍ତା ସୁବିଧା କରାଯିବ ବୋଲି କହିଥିଲେ। ତୁରନ୍ତ ଏହି ଗ୍ରାମ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଆଗାମୀ ଦିନରେ ପକ୍କା ରାସ୍ତା ଏବଂ ପାନୀୟ ଜଳର ସୁବିଧା କରାନଗଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଶିର ନାୟକ, ଏଟା ଆମର ଡୁମ୍ବାଗୁଡ଼ା, ଜିପି ମୁଜାଙ୍ଗ ଜିଲ୍ଲା। ଆମର ଗାଁରେ ରାସ୍ତାଘାଟର ବହୁତ ସମସ୍ୟା ଅଛି, ତାପରେ ପିଇବା ପାଣିର ବହୁତ ସମସ୍ୟା ଅଛି। ଏ ଦୁଇଟା ହେଲେ ଆମେ ଯେଉଁ ଉପକୃତ ହେତୁ ଟିକେ। ଆଉ ଯେଉଁ ଗଲା ବର୍ଷର ବର୍ଷା ବନ୍ୟା ହେଲାରୁ ସେ ଯେଉଁ ରେଳବାଇ ଯେଉଁ ମାଟି କାଦୁଅ ପଡ଼ିଛି, ସେ ଭିତରେ କେତେ ଜଣ ପଡ଼ିକରି ଅସୁବିଧା ପଡ଼ି ମେଡ଼ିକାଲରେ ବୁହା ବୋହି ହେଇକରି ଚାଲିଛନ୍ତି। ଯେତେବେଳେ ବର୍ଷା ଆସୁଥିବ ସେମାନେ ଜାଣିନଥିବେ, ଆସୁଥିବେ, ରାତି ବେଲେ ଆସୁଛନ୍ତି କୁଲିକି ଯାଇକରି, ଆଇଲା ବେଳେ ସେଇଟା ବାଟ ଭଲ ଥିବ, ଆଇଲା ବେଳେ ଖସି ଯାଇଥିବ ମାଟି, ତାହିଁରେ ପଡ଼ି ପଡ଼ି କେତେ ଜଣ ନଷ୍ଟ ହୋଇଯାଇଛନ୍ତି।
ଦଶମନ୍ତପୁରରୁ ହାବେଲ ଡଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ହନୁମଞ୍ଚେଶ୍ୱର ଶୈବପୀଠରେ ବିଶ୍ୱ ଶାନ୍ତି ଯଜ୍ଞ ଅବସରରେ ପବିତ୍ର ତୁଳସୀ ଜନ୍ମ ଦିବସ ଉପଲକ୍ଷେ ତୁଳସୀ ପୂଜାର୍ଚ୍ଚନା କରିବା ସହିତ ଓଡ଼ିଶା ବ୍ରାହ୍ମଣ ସମିତିର ବାର୍ଷିକ କ୍ୟାଲେଣ୍ଡର ପଞ୍ଜିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଅରୂପାନନ୍ଦ କରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ମୁକ୍ତି ମଣ୍ଡପ ପଣ୍ଡିତ ମହାସଭାର ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀ, ଦୀପକ କୁମାର ଷଡ଼ଙ୍ଗୀ, ଅମିୟ ରଞ୍ଜନ ଶତପଥୀ, ବିଜୟ କୁମାର ଶତପଥୀ, ନିରଞ୍ଜନ ଶତପଥୀ, ରଶ୍ମି ରଞ୍ଜନ ପାଣି ପ୍ରମୁଖ ଯୋଗଦାନ କରି ତୁଳସୀ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ମୋ ନାଁ ବିଚିତ୍ରାନନ୍ଦ ମିଶ୍ର। ମୁଁ ଜଗନ୍ନାଥ ମନ୍ଦିରସ୍ଥ ମୁକ୍ତି ମଣ୍ଡପର ଜଣେ ପଣ୍ଡିତ। ଆଉ ଆଜି ମୋର ତ ଏଠି ଯେଉଁ ଆସିଥିଲି ବଡ଼ ଆନନ୍ଦର କଥା, କାହିଁକିନା ଆଜି ହନୁମଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତୁଳସୀ ପୂଜନ ହେଲେ। ତ ତୁଳସୀଙ୍କର ଯେଉଁ ବିଷୟରେ ଆମେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆଜି ସମଗ୍ର ବିଶ୍ୱ ତୁଳସୀ କ'ଣ ଜାଣିସାରିଲେଣି ଏବଂ ତୁଳସୀଙ୍କୁ ଆଦର କରିବା ଆରମ୍ଭ କରିସାରିଲେଣି। ତେଣୁ ଏହି ଅବସରରେ ଆଜି ତୁଳସୀ ପୂଜନ ହେଇଛି ଆଉ ଆଜି ବି ତୁଳସୀ ପୂଜନ ଦିବସ। ଆଉ ଆଜି ଦିନ ପଞ୍ଜିକାଟେ ଉନ୍ମୋଚନ ହେଇଛି ଓଡ଼ିଶା ବ୍ରାହ୍ମଣ ସମିତିର, କାହିଁକିନା ଦିନ ପଞ୍ଜିକାଟି ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସବୁଠାରୁ ଗୋଟେ ଅତ୍ୟନ୍ତ ଆବଶ୍ୟକୀୟ ଇଏ, ଯେଉଁଟାକି ଆଜିକାଲି ହଜାର ପ୍ରକାର ପାଞ୍ଜି ବାହାରୁଛି। ତେଣୁ ଗୋଟେ ଶୁଦ୍ଧ ପାଞ୍ଜି ବ୍ରାହ୍ମଣମାନଙ୍କ ପାଖରେ ରହିବା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ରହିବା ଉଦ୍ଦେଶ୍ୟ ନେଇକରି ଓଡ଼ିଶା ବ୍ରାହ୍ମଣ ସମିତି ଏବଂ ଆମର ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ସଂସ୍ଥା ଏମାନେ ଏଠି କରିଛନ୍ତି, ଦୀର୍ଘ ଦିନ ହେଲା କରିଆସୁଛନ୍ତି। ଆଉ ଆଜି ତାର ଉନ୍ମୋଚନ ହେଲା। ଏହା ଜଗତର କଲ୍ୟାଣ ଏବଂ ବ୍ରାହ୍ମଣମାନଙ୍କ ପାଇଁ ବହୁତ ସହାୟକ ହେବ ବୋଲି ଆଶା କରୁଛି।
ମୋ ନାଁ ମନୋଜ କୁମାର ପାଣିଗ୍ରାହୀ। ମୁଁ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ତଥା ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ବରିଷ୍ଠ ସଂରକ୍ଷକ।
ତୁଳସୀ ପୂଜନ ଦିବସ ଅବସରରେ ଆପଣ କ'ଣ କହିବେ?
ଜଗତ କହୁଛି, ମୁଁ ବା ଅଧିକା କ'ଣ କହିବି, କିନ୍ତୁ ଆଜିକାଲି ଖ୍ରୀଷ୍ଟ ମାସ ବନଉଥିବା ସମୟରେ ବିଶ୍ୱ ଆଜି ତୁଳସୀ ପୂଜା କରୁଛି। ତେଣୁ
ମୁଁ ପଣ୍ଡିତ ଅରୂପାନନ୍ଦ କର, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଜଣେ ଅଧିକାରୀ ଏବଂ ଓଡ଼ିଶା ବ୍ରାହ୍ମଣ ସମିତିର ସମ୍ପାଦକ। ଆମେ
ଆଜି ଯେଉଁ ତୁଳସୀ ଦିବସ ପାଳନ କଲେ, କ'ଣ କହିବେ?
ଦେଖନ୍ତୁ, ଆଜି କଟକ ଜିଲ୍ଲା ସାଲେପୁର କ୍ଷେତ୍ର ଅନ୍ତର୍ଗତ ଶ୍ରୀ ଶ୍ରୀ ଆମର ହନୁମନ୍ତେଶ୍ୱର ପବିତ୍ର ଶୈବପୀଠରେ ପବିତ୍ର ଯଜ୍ଞ ଚାଲିଛି। ଆଜି ହେଉଛି ପବିତ୍ର ତୁଳସୀଙ୍କର ପୂଜନ ଦିବସ। ତେଣୁ ଓଡ଼ିଶା ବ୍ରାହ୍ମଣ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଆମେ ଅନେକ ପଦାଧିକାରୀଗଣ ଆଜି ଏଠାରେ ଏକତ୍ରିତ ହୋଇଥିଲୁ ଭଗବତୀ ମା ବୃନ୍ଦାବତୀଙ୍କର ପୂଜନ କରିବା ପାଇଁ।
ଯେହେତୁ ତୁଳସୀ ହେଉଛନ୍ତି ସର୍ବବନ୍ଦ୍ୟା, ସର୍ବପୂଜନୀୟା, ତୁଳସୀ ଦେବଙ୍କୁ ପୂଜନ କଲେ, ଦର୍ଶନ କଲେ, ସ୍ପର୍ଶନ କଲେ ଏବଂ ଚିନ୍ତନ କଲେ ଆମ ଆର୍ଯ୍ୟ ଭାରତୀୟ ପରମ୍ପରା ଅନୁସାରେ ସମସ୍ତ ପାପ ତାପ ଦୁଃଖ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ସର୍ବବନ୍ଦନୀୟ ତୁଳସୀ ମାତାଙ୍କୁ ଆମେ ଆଜି ପୂଜନ କଲୁ ଏବଂ ଜଗତଜନନୀ ମା ତୁଳସୀ ମାତାଙ୍କ ନିକଟରେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କଲୁ। ଏତିକି ହିଁ କାମନା। ଜୟ ଜଗନ୍ନାଥ। ଜୟ।
କରୋନା ଛଡ଼େଇ ନେଇଛି ଜୀବିକା। କରୋନାର ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଦୀର୍ଘ 9 ମାସ ହେଲା ଜୀବିକା ହରାଇଛନ୍ତି କଳାକାରମାନେ। ହଜାର ହଜାର କଳାକାର ପରିବାର ଏବେ ଭୋକ ଉପାସରେ ରହିଛନ୍ତି। କଳା ପରିବେଷଣ କରି ଦୁଇ ପଇସା ରୋଜଗାର କରି ପରିବାର ପୋଷୁଥିବା ଏହି କଳାକାରମାନଙ୍କର କଳା ପରିବେଷଣ ବିନା ଅନ୍ୟ ପନ୍ଥା ନାହିଁ। କରୋନା ସମୟରେ ସରକାର ସମସ୍ତଙ୍କ ପେଟ ପାଟଣା କଥା ଚିନ୍ତା କରୁଥିବା ବେଳେ କଳାକାରଙ୍କ ପେଟ ପାଟଣା ଭୁଲି ଯାଇଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି। କଳାକାର ପରିବେଷଣ କରି ଲକ୍ଷ ଲକ୍ଷ କଳାକାର ଲୋକଙ୍କୁ ଖୁସି କରାଉଥିବା ଏହି କଳାକାରମାନେ ଆଖିରୁ ଲୁହ ଗଡ଼ାଉଛନ୍ତି। ଆଜି ଏହି ଅଭିଯୋଗ ନେଇ ଏକ ଭିନ୍ନ ଢଙ୍ଗରେ କଳାରେ କଳାରେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ କୋର ପଞ୍ଚାୟତର ପାଲକଣା ଗାଁର ନିମ୍ବଦାରୁ ଠାକୁରଙ୍କ ପୀଠରେ ଠାକୁରଙ୍କୁ ଦୁଃଖ ଜଣାଇଛନ୍ତି ଏହି କଳାକାରମାନେ। ଆଗାମୀ ଦିନରେ ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ସୁଯୋଗରେ ସାମିଲ କରିବା ପାଇଁ କଳାକାର ସଂଘ ପକ୍ଷରୁ ଦାବି କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର କେନ୍ଦ୍ରା ଗୀତ ସମ୍ପର୍କରେ ମୁଁ ତା'ର ନେତୃତ୍ୱ ନେଉଛି ଏବଂ ଓଡ଼ିଶା ଏବଂ ଭାରତବର୍ଷରେ କେନ୍ଦ୍ରାକୁ ପ୍ରାଧାନ୍ୟ ଦେବା ପାଇଁ ମୁଁ ଉଦ୍ୟମ କରିଛି। କିନ୍ତୁ କଳାକାରମାନେ ସରକାରଙ୍କର ଦୃଷ୍ଟିରେ ମୁଁ ଅନୁଭବ କରୁଛି, ବର୍ତ୍ତମାନ ପୋଇଲି ପୁଅ ଗୋଟେ ଥାଏ ଆମର ଗାଁ ଗହଳି ଭାଷାରେ, ସେଇଭଳି ଭାବରେ କଳାକାରମାନଙ୍କୁ ସରକାର ଦେଖୁଛନ୍ତି। ସବୁବେଳେ ପାତର ଅନ୍ତର, ସବୁବେଳେ ତାରତମ୍ୟ ବ୍ୟବହାର କରୁଛନ୍ତି। 1550 କି 60 ଭିତରେ କଳାକାର କେନ୍ଦ୍ରାପଡ଼ାରେ ଭତ୍ତା ପାଇଥିଲା ବେଳେ ବର୍ତ୍ତମାନ ଏ ଯେଉଁ ଡାଟାବେସ୍ ପ୍ରସ୍ତୁତି କରାଯାଇଛି, ଏଥିରେ ଦେଖାଯାଇଛି ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 7000ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି। ତାହେଲେ ଆଉ 6500 କଳାକାର କି ଅବସ୍ଥାରେ, 5500 କଳାକାର କି ଅବସ୍ଥାରେ ତାହେଲେ କେନ୍ଦ୍ରାପଡ଼ାରେ ଅଛନ୍ତି? ଖାଲି କେନ୍ଦ୍ରାପଡ଼ା ନୁହେଁ, 30 ଗୋଟି ଜିଲ୍ଲାରେ କଳାକାରମାନଙ୍କର ଅବସ୍ଥା ଏଇଆ। ସେଇଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର କୋର ପଞ୍ଚାୟତର ଏଇ ପାଳକଣାଠାରେ ନିମଦାରୁ ମା ନିମଦାରୁଙ୍କ ପୀଠରେ ଆଜି ପ୍ରତିବାଦ ସଭା। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ସରକାର ଉଦାସୀନ ନ ହୋଇ କଳାକାରଙ୍କ ପ୍ରତି ସଦୟ ହୁଅନ୍ତୁ। କଳାକାରମାନଙ୍କର ଆଶୀର୍ବାଦ ହରିବୋଲ ହୁଳହୁଳି ହେଲେ ସରକାରଙ୍କର ଆହୁରି ମଙ୍ଗଳ ହେବ। ତେଣୁ ନିଶ୍ଚିତ ଭାବରେ କଳାକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ, କଳାକାରମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
ଆମ ଘର କୋର ମିର୍ଜାପୁର। ଆମର ଶ୍ରୀ ଶ୍ରୀ ଶିଶୁ ଅନନ୍ତ କୀର୍ତ୍ତନ ମଣ୍ଡଳୀ, କୋର ମିର୍ଜାପୁର।
କ'ଣ ପାଇଁ ଆଜି ଏକତ୍ରିତ ହୋଇଛନ୍ତି? କ'ଣ?
ଏ କରୋନା ମହାମାରୀ ସମୟରେ ଆମର ପେଟ ପାଟଣା ପାଇଁ ଆମେ ଏଠି ଆସି ସରକାରଙ୍କ ନିକଟରେ ଗୁହାରି ଜଣାଉଛୁ ଯେ ଆମମାନଙ୍କ ପାଇଁ ସରକାର କିଛି କରନ୍ତୁ। ଆମମାନଙ୍କ ପାଇଁ ଯଦି ସରକାର କିଛି ନ କରିବେ, ଆମ ପରିବାର କେମିତି ଚଳିବ? ଆମେ ଭରଣ ପୋଷଣ କେମିତି ହେବୁ? ଆମେ ପରିବାର ଚଳାଉ ଏଇ ଭଜନ କୀର୍ତ୍ତନ ମାଧ୍ୟମରେ, ଲୋକମାନଙ୍କୁ କିଛି କଳା ପ୍ରଦର୍ଶନ କରି ଆମେ ପରିବାର ଚଳାଉ। ଆମର ତ ସବୁ କଳାକାରମାନଙ୍କ ପାଇଁ ବନ୍ଦ କରିଦେଲେ ସରକାର, ଆମେ ଚଳିବୁ କିପରି? ଆମ ଚଳିବା ପାଇଁ ସରକାରଙ୍କ ନିକଟରେ ଏତିକି ଆମର ଗୁହାରି, ସରକାର ଆମ କଳାକାରମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଆମେ ପରିବାର ଭରଣ ପୋଷଣ କରି।
ଦିନ ଦୁଇ ପହରେ ସ୍ପଷ୍ଟ ଦିବାଲୋକରେ ବୃଦ୍ଧାଙ୍କୁ ଠେଲି ସୁନାଚେନ୍ ଲୁଟିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ନେଇ ପୋଲିସ ବିଭିନ୍ନ ଦିଗ ଆଡ଼ୁ ଛାନଭିନ ଆରମ୍ଭ କରିଥିବାର ଖବର ମିଳିଛି। ସୂଚନା ଅନୁସାରେ ହିଞ୍ଜିଳିକାଟୁ ବଇଁଛ ବଣିଆ ସ୍ଥିତ ଶ୍ୟାମଳାଇ ନଗରର ବାସନ୍ତୀ ସାହୁ ତାଙ୍କ ଭାଇ ଭଗବାନ ପାଣିଗ୍ରାହୀଙ୍କ ସହ ଶ୍ରୀକ୍ଷେତ୍ର ବିହାର ସ୍ଥିତ ନୂତନ ଗୃହ ନିର୍ମାଣ ପାଇଁ ଫାଉଣ୍ଡେସନ ଦେଖିବାକୁ ଘରୁ ବାହାରିଥିଲେ। ଦୁହେଁ ଏକ ବାଇକ୍ରେ ବସି ଗୃହ ନିର୍ମାଣ କାମ ଦେଖି ଗାୟତ୍ରୀ ନଗର ଦେଇ ପୁଣି ଶ୍ୟାମଳାଇ ନଗର ଛକ ଅର୍ଥାତ୍ ଟିଭିଏସ୍ ସୋରୁମ୍ର ସମ୍ମୁଖରେ ଭାଇ ବାଇକ୍ରୁ ଭଉଣୀଙ୍କୁ ଓହ୍ଲାଇ ନିଜ ଘରକୁ ଚାଲି ଯାଇଥିଲେ। ଆଉ ମାତ୍ର 30 ମିନିଟ୍ ପରେ ବାସନ୍ତୀଙ୍କ ଘର କାମ ଥିବାବେଳେ ଚାଲି ଚାଲି ଆସୁଥିବା ବାସନ୍ତୀଙ୍କ ବେକରୁ ଦୁଇ ଦୁର୍ବୃତ୍ତ ରାସ୍ତା କଡ଼ରେ ବାଇକ୍ ଷ୍ଟାର୍ଟ ରଖି ଅପେକ୍ଷା କରିଥିବା ବେଳେ ଅନ୍ୟ ଜଣେ ବାସନ୍ତୀଙ୍କୁ ଠେଲି ତଳେ ପକାଇ ବେକରୁ ସୁନା ଚେନ୍ ଝାମ୍ପି ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ହିଞ୍ଜିଳି ଅଞ୍ଚଳର ମୁଖ୍ୟ ବିଜୁ ପଟ୍ଟନାୟକ ଛକ ପ୍ରବେଶ ଓ ପ୍ରସ୍ଥାନ ଜାଗାଗୁଡ଼ିକରେ ସିସିଟିଭି ଫୁଟେଜ୍ ବି ନାହିଁ।
ବୋଲି ପୌର ପରିଷଦ ଉପରେ ବୁଦ୍ଧିଜୀବୀ ମହଲର କ୍ଷୋଭ ପ୍ରକାଶ କରିଛନ୍ତି, ଯାହାଫଳରେ ଦୁର୍ବୃତ୍ତ ପୋଲିସ ଆଖିରେ ଧୂଳି ଦେଇ ଉଭାନ ହେଉଛି। ଏନେଇ କେସ୍ ନମ୍ବର 461/20ରେ ମାମଲା ରୁଜୁ ହୋଇଥିବାର ହିଞ୍ଜିଳି ଥାନା ପକ୍ଷରୁ ସୂଚନା ମିଳିଛି। ଅଧିକ ତଦନ୍ତ ଚାଲିଥିବା ମଧ୍ୟ ଖବର ମିଳିଛି।
ତମ ନାଁ କ'ଣ?
ବାସନ୍ତୀ ସାହୁ।
କ'ଣ କେତେବେଳେ କ'ଣ ଘଟିଲା ମା?
ଆଉ 12ଟା ଅଧେ ହେବ ସେଇଠି ଯେଉଁ ପଡ଼ିକିରି ନେଲା ବେଳକୁ। ଆଉ
କୁଆଡ଼େ ଯାଇଥିଲ?
ଯାଇଥିଲି ଜାଗା ଦେଖିବାକୁ ଯାଇଥିଲି ସିଆଡ଼େ।
କେତେବେଳେ ଦିନ ଆସିଲ, କ'ଣ ହେଲା, କେମିତି ଘଟଣା ହେଲା?
ଏପଟେ ଆଉ ଥରେ ବାଉଡ଼ିକିରି ପଳେଇ ଯାଇଥିଲେ ହେଇଥାନ୍ତା। ସେପଟେ ଆମେ ସେ ରୋଡ଼ ଆଡ଼େ ଆଇଲୁ। ରୋଡ଼ ଆଡ଼େ ଆଇଲା ବେଳକୁ ସେ ରୋଡ଼ରେ ତ ସେ ଭାଇ ଓହ୍ଲେଇ ଦେଲା ମୋତେ ସେ ଖାଲିଆରେ। ମୁଁ ଇଆଡ଼େ ଆଇଲି, ସିଏ ତ ପଳେଇଲା, ଗାଁକୁ ଗଲା। ଗାଁକୁ ଗଲା, ଗାଁକୁ ଯାଇକି ତ ସେଇଠି ଗଲା। ମୁଁ ତ ଆଇଲା ବେଳକୁ ସେ ରାସ୍ତାରେ ଏକା ଏମିତି ପଡ଼ି ପତେ ପେଲିକିରି ମାରିଦେଲା ତ ପକେଇଦେଲା, ପକେଇକି ଝିକିଲା ଗଲା। ଆଉ
କ'ଣ କ'ଣ ପିନ୍ଧିଥିଲେ ମା?
ଗୋଟେ ଚେନ୍ଟେ ଆଉ ଗୋଟେ ତୁଳସୀ ମାଳଟେ।
କେତେ ମାଳ, କେତେ ତୁଳା ହବ ସୁନା?
3 ତୋଳା ହେବ।
3 ତୋଳା ସୁନା?
ହଁ।
ପୋଲିସରେ ଅଭିଯୋଗ କରୁଛ?
ହଁ, ପୋଲିସ ଯାଇଛି, ଆଇଥିଲେ।
କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଲେ?
ଆଉ ସେ ତ ତାଙ୍କମାନେ ସବୁ ସିଆଡ଼େ କରିଛନ୍ତି ସବୁ, ଯାଇକି ସେ ଜାଗା ଫାଗା ଯେଉଁଠିକି ଯାଇଥିଲି କରିଥିଲି ସବୁ ସେ ତ ଦେଖିକି ତ ଗଲେ ଆଉ।
ହେଲେ କିନି କ'ଣ ନେଲେ, କ'ଣ ମାନେ ଝିକି ଧରି ପଳେଇଲେ?
ଝିକିକି ନେଇଗଲେ, ଝିକି ଦେଲେ, ମୁଁ ପଡ଼ିଗଲି।
ଏ ଯିଏ ଲୋକମାନେ କିଏ ଦେଖିଥିଲେ ନା ଲୋକମାନେ କିଏ ନଥିଲେ?
ସେଇଠି କିଏ ନଥିଲା, ଏକାନି ପଡ଼ିସା କି ସେକାନି ପଡ଼ିସା କିଏ ନଥିଲେ। ମୁଁ ଗୁରାଳି କଲି, ରଡ଼ି କରିକିରି ଗଲି ରୋଡ଼ ଗଲି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଆଲ ସୋମତୀର୍ଥଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉଦ୍ବୋଧନ ଦେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ମଜବୁତ ହେବ ସେ ବିଷୟରେ କର୍ମୀଙ୍କୁ ମନ୍ତ୍ର ଫୁଙ୍କିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅବଜାରଭର ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ବ୍ଲକ କଂଗ୍ରେସ କମିଟି ସଭାପତି ଚୟନ କରିଥିଲେ। ପରିଶେଷରେ ସମସ୍ତ କର୍ମୀମାନଙ୍କ ପ୍ରସ୍ତାବ ଅନୁମୋଦନ କ୍ରମେ ବଙ୍ଗୋମୁଣ୍ଡା ପୂର୍ବ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁଚରଣ ବେହେରାଙ୍କୁ ସଭାପତି ଭାବରେ ମନୋନୀତ କରାଗଲା। ଏହି ସଭାରେ କଂଗ୍ରେସ ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା, ବ୍ଲକ ଅଧ୍ୟକ୍ଷ ରଞ୍ଜୁବାଳା ବେହେରା, ଉପାଧ୍ୟକ୍ଷ ମାନରାଜ ଜୈନ, ସରପଞ୍ଚ ଉପେନ୍ଦ୍ର ମେହେର, ବଙ୍ଗୋମୁଣ୍ଡା ସରପଞ୍ଚ ସୁଶାନ୍ତ ଯୋଶୀ ତଥା ବ୍ଲକର ସମସ୍ତ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲାବେଳେ ପୂର୍ବ ଅଧ୍ୟକ୍ଷ ଗୁରୁଚରଣ ବେହେରାଙ୍କୁ ସଭାପତି ଚୟନ କରିଥିବାରୁ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକରେ କଂଗ୍ରେସର ସ୍ଥିତି ସୁଦୃଢ଼ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।